ଶିଖରଚଣ୍ଡୀଙ୍କର ସୁନ୍ଦର ମନ୍ଦିରଟିଏ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଇନଫୋସିଟି ଟ୍ରାଫିକ୍। ତ ସିଗ୍ନାଲ ଆସିଯାଇଛି ଗ୍ରୀନ୍, ତ ଏବେ ଆମେ ଆଗକୁ ବଢ଼ିବା। ତ ସାମ୍ନାରେ ଦେଖନ୍ତୁ, ଆମର ଏଇଠି ରାଇଟ୍ ସାଇଡ଼୍ରେ ସାଇ ବାବାଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟିଏ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଷୋଳଶୀ ବିହାର ଛକରେ। ଦେଖନ୍ତୁ, ତାରିଣୀ ଛକ ପାଖରୁ ଆମେ ଡମଣା ମାର୍କେଟ ଦେଇ ଯିବା। ତାପରେ ନାଲକୋ ଛକ ପାଖରୁ ଲେଫ୍ଟରେ ଯାଇକି ଆଚାର୍ଯ୍ୟ ବିହାର ଦେଇକି ବାଣୀ ବିହାର ଦେଇ ଯିବା। ଆଜି ସଣ୍ଡେ ହେଇଥିବାରୁ ଆଜି ଜନଗହଳି ଏତେ ନାହିଁ, ରୋଡ଼ଟା ଫାଙ୍କା ରହୁଛି। ତ ରେଳ ସଦର ପାସ୍ କଲି ଏବେ। ତ ଆଗରେ ଅଛି ନାଲକୋ ଛକ, କଳିଙ୍ଗ ହସ୍ପିଟାଲ ଛକ ଯୋଉ କୁହନ୍ତି। ଏଇଠୁ ଆମେ ଲେଫ୍ଟ ସାଇଡ଼୍ରେ ଯିବା। ସବୁବେଳେ ଗଭର୍ଣ୍ଣମେଣ୍ଟ କହୁଛି ବାଁ ପଟ ହତା ଖୋଲା ରଖିବା ପାଇଁ, କେହି ମାନୁନାହାନ୍ତି। ଯାହା ଖୋଲିଗଲା ବାଟ। ଦେଖନ୍ତୁ, ଗଛ ଗୁଡ଼ା ନଇଁକି ରହିଛି, କେତେ ସୁନ୍ଦର ଲାଗୁଛି ରୋଡ଼ଟା। ବହୁତ ସୁନ୍ଦର ରୋଡ଼ଟା ଲାଗୁଛି, ଛାଇ ବି ପ୍ରଦାନ କରୁଛି।
ଆମେ ପହଞ୍ଚିଗଲେ ଏବେ ଆଚାର୍ଯ୍ୟ ବିହାର ଛକରେ। ଏଇଠୁ ଲେଫ୍ଟରେ ଯିବା ବାଣୀବିହାର। ଫାଇନାଲି ଆମେ ପହଞ୍ଚି ଯାଇଛେ ଉତ୍କଳ ୟୁନିଭର୍ସିଟି ସାମ୍ନାରେ। ଏଇଠି ଦେଖନ୍ତୁ, ବାଁପଟେ ଉତ୍କଳ ୟୁନିଭର୍ସିଟି ଗେଟ୍ ଦେଖାଯାଉଛି। ଏଇଟା ହେଉଛି ବାଣୀବିହାର ଟ୍ରାଫିକ୍। ଓଭରବ୍ରିଜ୍ ପାସ୍ କରିକି ଆମେ ରାଇଟ୍ରେ ଏବେ ଯିବା। ତ ଏଇ ସାଇଡ଼୍ ରୋଡ଼ଟା ବି ବହୁତ ସୁନ୍ଦର ଭାବେ କାମ କରାଯାଇଛି। ବାଣୀବିହାର ଠାରୁ ପୁରା ମାନେ ଏୟାରପୋର୍ଟ ପର୍ଯ୍ୟନ୍ତ ପୁରା ବଢ଼ିଆ କାମ ହେଇଛି। ତ ଆପଣମାନେ ଆମ ସହିତ ଦେଖୁଛନ୍ତି ଭୁବନେଶ୍ୱର ଟ୍ରାଭେଲିଂ, ଭୁବନେଶ୍ୱରର କିଛି ଦୃଶ୍ୟ। ତ ଆଉ ଅଳ୍ପ ସମୟ ଭିତରେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଯିବା। ତ ଏଇ ଟ୍ରାଫିକ୍ରୁ ମୁଁ ଭିତରକୁ ଏଇପଟେ ଯାଉଛି, ଆରପଟେ ବାହାରିବି। ଏଇଟା ହେଉଛି ରୂପାଲି ସ୍କୋୟାର।